ଆମର ସର୍ବବୃହତ୍ ପୁଣ୍ୟ ପବିତ୍ର ନୂଆଖାଇ ତିହାର, ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ନୂଆଖାଇ ପରବ, ନୂଆଖାଇ ତିହାର, ନୂଆଖାଇ ମହୋତ୍ସବରେ ସବୁ ଗୁରୁଜନ ବୃନ୍ଦ, ସମସ୍ତ ବୟୋଜ୍ୟେଷ୍ଠ, ସମସ୍ତ ବନ୍ଧୁବାନ୍ଧବ, ସମସ୍ତ ଭାଇ ଭଉଣୀ, ସମସ୍ତଙ୍କୁ ନୂଆଖାଇର ଜୁହାର, ନମସ୍କାର, ପ୍ରଣାମ। ବହୁତ ଖୁସିର କଥା ଯେ ଆମର ନୂଆଖାଇ ପରବ ସର୍ବଭାରତୀୟ ସ୍ତରରେ, ଆଜି ବିଶ୍ୱ ସ୍ତରରେ ଖ୍ୟାତି ଅର୍ଜନ କରିଛି। କାରଣ ନୂଆଖାଇ ତିହାରଟା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି। କାରଣ ଆମେ ସବୁ ପରିବାର ସମସ୍ତେ ସେ ନୂଆଖାଇ ଦିନ ଠାନେକେ ମିଳିମିଶିକରି ନୂଆ ଖାଉଛୁ ଏବଂ ସମସ୍ତଙ୍କର ଭିତରେ ଭାତୃଭାବ, ସଦ୍ଭାବନା ଏବଂ ଭାଇଚାରା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଉଛି ଗାଁରେ ସହର। ତ ଏଇ ପର୍ବ ଗୋଟେ ପ୍ରକୃତି ପୂଜାର ପର୍ବ, ଆଦିବାସୀମାନଙ୍କର ଆଦିମ ପର୍ବ। ଆଦିବାସୀ ଭାଇ ଭଉଣୀମାନେ ଆରମ୍ଭ କରିଛନ୍। ପ୍ରକୃତି, ଧରତୀ, ଆଦିବାସୀ, ଆମେ ସମସ୍ତେ ପରସ୍ପର ପରିପୂରକ। କାରଣ ଜମି, ଜଳ, ଜଙ୍ଗଲ, ପ୍ରକୃତି, ପରିବେଶ ବିନା ଆଦିବାସୀ ବଞ୍ଚି ନିପାରେ। କାରଣ ଆଦିବାସୀର ଜୀବନ ଜୀବିକା ନିର୍ଭର କରୁଛେ ପାଣି ଉପରେ, ପବନ ଉପରେ, ଜଳ ଉପରେ, ସ୍ଥଳ ଉପରେ। ଏବଂ ଆମର ଜମି, ଜଳ ଏବଂ ଜଙ୍ଗଲ ଆମକୁ, ଆଦିବାସୀମାନଙ୍କୁ, ଜୀବଜଗତକୁ ଖାଦ୍ୟ ଦେଉଛେ, ଔଷଧ ଦେଉଛେ, ଫୁଲ ଦେଉଛେ, ଫଳ ଦେଉଛେ, ପତ୍ର ଦେଉଛେ, ଯାହାକି ଆଦିବାସୀମାନେ ତାଙ୍କର ଜୀବନ ଜୀବିକାର ଗୋଟେ ମୁଖ୍ୟ ଉତ୍ସ। ତ ଯେହେତୁ ଏଇଟା ନୂଆଖାଇ, ନବାନ୍ନ ଭକ୍ଷଣ ହେବା ଯେ ପ୍ରଥମେ ମା ଧରତୀ ମାତା, ପ୍ରକୃତି ମାତା, ମାଟି ମାତା, ଧର୍ମ ଦେବତା ଯେନ୍ ଦେଇଛନ୍ ଆମକୁ ନୂଆ ଅନ୍ନ, ନୂଆ ଫସଲ, ନୂଆ ଶସ୍ୟ, ତାହାକେ ପ୍ରଭୁକେ ପହେଲା ମାଟି ମାତାକେ, ଧର୍ମ ଦେବତାକେ ଆମେ ଅର୍ପଣ କରିକିରି ତାପରେ ଆମେ ଭକ୍ଷଣ କରୁଛୁ ନୂଆଖାଇ। ସେଟା ନୂଆଖାଇ ପର୍ବର ବିଶେଷତ୍ୱ ଯେ ପ୍ରକୃତିକେ ସମ୍ମାନ, ମା ମାଟିକେ ସମ୍ମାନ। ତ ଏଇଟା ହେଲା ସବୁଠାରୁ ଗରିଆନ କଥା, ଆଦିବାସୀମାନଙ୍କର ଗୋଟେ ଚିନ୍ତାଧାରାର କଥା। ତ ଏଇ ପର୍ବରେ ସମସ୍ତେ ଆସୁନ୍, ଭାଇଚାରା ଏବଂ ଶାନ୍ତି, ସୌହାର୍ଦ୍ଦ୍ୟ, ଏକତା, ଅଖଣ୍ଡତା ଆମେ ବଜାୟ ରଖୁଁ ଏବଂ ମା ପାଟଣେଶ୍ୱରୀ, ମା ସମଲେଇ, ମା ଦଶମତୀ, ମା ମେଟାକାନୀ, ସୁରସୁରୀ, ମା ଘଣ୍ଟାଶୁନି, ଦ୍ୱାରଶୁନି, ମାଣିକେଶ୍ୱରୀ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରୁନ୍। ସମସ୍ତେ ଖୁସିରେ ରହୁନ୍ ଏବଂ ଆମର ଧରା, ଧରିତ୍ରୀ, ପୃଥିବୀ, ପରିବେଶ, ଜୀବଜଗତ ସମସ୍ତେ ଖୁସିରେ ରହୁନ୍। ଏତିକି ପ୍ରଭୁ ଜଗନ୍ନାଥ, ପ୍ରଭୁ ନୀଳମାଧବଙ୍କ ପାଖରେ ପ୍ରାର୍ଥନା।
ଆଡ଼ଭୋକେଟ୍ ପାଟନାଗର। ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଗଣପର୍ବ ଯେନ୍ଟାକି ନୂଆଖାଇ, ବହୁତ ପୁରାତନ ବର୍ଷରୁ ଆମେ ଏଟା ପାଳନ କରି ଆସୁଛୁ। ଏଥିରେ ଯେତେ ଦୂର ଦୂରାନ୍ତର ଥିଲେ ବି, ଯେତେ ଗାଲି ଗଲୌଜ ହେଇଥିଲେ ବି, ଆମେ ସମସ୍ତେ ଗୋଟେ ଠାନେ ବସିକିରି ସମସ୍ତେ ନୂଆଖାଇ ପାଳନ କରସୁଁ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କୃଷିଭିତ୍ତିକ ପର୍ବ ଏ। ଆଉ ଏଥିରେ ଏ ଅବସରରେ ଆମେ ଜନସାଧାରଣ, ସମଗ୍ର ଭାରତବର୍ଷ, ଓଡ଼ିଶାର ଜନସାଧାରଣ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛୁ ଯେ ଏଇ ଦିନ ସମସ୍ତେ ଆସିକିରି ଆମେ ମିଳିମିଶିକିରି ନୂଆ ଖାଏମା। ଆଗାମୀ ଦିନରେ ଆମର ଓଡ଼ିଶାକେ, ଭାରତକେ ସୁଦୃଢ଼ କର୍ମା। ଜୟ ନୂଆଖାଇ।